ଖରାପ ଭିତରେ ଭଲ ଖୋଜୁଥିବା ମଣିଷଟିଏ ସବୁବେଳେ ସଫଳତା ପାଇଥାଏ। ପ୍ରତ୍ୟେକ ଖରାପ ସମୟ ଜୀବନରେ ଭଲ ଶିକ୍ଷା ଦେଇଥାଏ। ଖରାପ ସମୟ ସବୁବେଳେ ସାଥିରେ ରହିନଥାଏ, ହେଲେ ସେ ଯେଉଁ ଶିକ୍ଷା ଦେଇଥାଏ ତାହା ଜୀବନ ସାରା ମନେ ରହିଥାଏ। ସମୟ ଧୀରେ ଧୀରେ ବଦଳୁଛି, ସମୟ ସହିତ ସବୁକିଛି ଧୀରେ ଧୀରେ ବଦଳି ଯାଉଛି। ଏଇ ଦେଖୁନ, ରାତି ଦିନ ଘୋ ଘୋ କରୁଥିବା ସେଇ ନିରୋଳା ଶୂନ୍ୟ ରାସ୍ତାକୁ ଦେଖ, ସେ କେମିତି ଆଜି ଖୁସିରେ ଆତ୍ମହରା ହୋଇପଡ଼ୁଛି। ହଁ, ସେ ଗାଡ଼ି ମଟରର ବିକଟାଳ ଶବ୍ଦ ଆଜି ତା କାନରେ ବାଜୁନି। ସେ ଏବେ ଶୁଣୁଛି କୋଇଲିର କୁହୁ କୁହୁ ସ୍ୱର। ସେ ଏବେ ଶୁଣୁଛି ରଙ୍ଗ ବେରଙ୍ଗର ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ। ଓହ, ଆଜି କେତେ ଶାନ୍ତି ଲାଗୁଛି। ଏ ଶାନ୍ତ ପରିବେଶକୁ ଆହୁରି ସୁନ୍ଦର କରିଛନ୍ତି ତା କୋଳକୁ ଫେରିଥିବା କୁନି କୁନି ବିଭିନ୍ନ ରଙ୍ଗ ବେରଙ୍ଗର ଟିକି ଟିକି ଚଢ଼େଇ। ହେଇ ଦେଖ, ସେ ଆକାଶକୁ ଦେଖ। ହଁ, ଏ ଆକାଶ ଆଜି କେତେ ପରିଷ୍କାର ଦେଖାଯାଉଛି। ଦେଖ ଦେଖ, ଅନେକ ଦିନ ପରେ ସେ ଆଜି ତା ନିଜର ରଙ୍ଗ ଫେରି ପାଇଛି। ଏ ଗଙ୍ଗାକୁ ଦେଖ, ସେ ଯମୁନାକୁ ଦେଖ, କାଚ କେନ୍ଦୁ ପାଣିଗୁଡ଼ା କେତେ ଖୁସିରେ ବହିଯାଉଛି। ଓହ, ଏ ପାଣି ସତେ ଯେପରି ଅମୃତଠୁ ବି ଅଧିକା ମିଠା ଲାଗୁଛି। ଗଙ୍ଗା ଯମୁନା ଆଜି କେତେ ନିର୍ମଳ ଲାଗୁଛନ୍ତି। ଏଇ ଦେଖ, ସେ ରାସ୍ତା କଡ଼କୁ ଦେଖ, ସେ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ଦେଖ, ସେ ଆଜି ବନ୍ଦ ରହିଛି। ଦେଖ, ସେଇ ବାଟ ଦେଇ ମନ୍ଦିର ଯାଉଥିବା ନବବଧୂଟିକୁ ଦେଖ, ସେ କିପରି ବିନା ସଂକୋଚରେ ଗୋଟେ ପରେ ଗୋଟେ ପାଦ ଆଗକୁ ପକାଇ ସଅଳ ସଅଳ ମନ୍ଦିର ଯାଉଛି। ପୁରୁଣା ଜିନିଷ ଆଜି ଭାରି ଭଲ ଲାଗୁଛି। ଜେଜେବାପା ଜେଜେମା ଆଜି ଭାରି ମନେ ପଡ଼ୁଛନ୍ତି। ମନେ ପଡ଼ୁଛି ଜେଜେବାପା ସନ୍ଧ୍ୟାରେ ଘର ପିଣ୍ଡାରେ ଖାଉଥିବା ସେଇ ଗାଁ ଗୁଡ଼ିଆଣୀର ମୁଢ଼ି। ଆଜି ଭାରି ସୁଆଦ ଲାଗୁଛି ବୋଉ ହାତର ପୋଡ଼ପିଠା। ଆଜି ଭାରି ସୁଆଦ ଲାଗୁଛି ବୋଉ ହାତ ଚକୁଳି ପିଠା। ଆଉ ଦରକାର ପଡ଼ୁନି ସେ ଚାଇନିଜ୍ ଖାଇବା, ଆଉ ଦରକାର ପଡ଼ୁନି ପିଜା ବର୍ଗର। ସେପଟକୁ ଟିକେ ଦେଖ, କେହି ବ୍ୟାଗ୍ ବସ୍ତାନି ଧରି ଗାଁ ଆଡ଼କୁ ଆସୁଛି। ଆରେ, ଏ ପରା ଗାଁର ପୁଅ ବୋହୂ। ନାତି ନାତୁଣୀକୁ ନେଇ 10 ବର୍ଷ ହେଲାଣି ବିଦେଶ ରହୁଥିଲା। ଆଜି ପୁଅ ଗାଁରେ ରହିଥିବା ବାପା ବୋଉଙ୍କ କଥା ମନେ ପଡ଼ିଛି। ଆଜି ପୁଅର ଗାଁରେ ରହିଥିବା ବାପା ବୋଉଙ୍କ କଥା ମନେ ପଡ଼ିଛି। ପୁଅ ବିଦେଶରୁ ଫେରିଛି। ଆରେ, ଆଖିଏ କ'ଣ ଦେଖିଲା? ଇଞ୍ଜିନିୟର ବାବୁ ଆଜି ପଡ଼ିଆରେ ଚାଷ କାମ କରୁଛି। ସ୍ତ୍ରୀ ଭାତ ତରକାରୀ ନେଇ ବିଲ ଆଡ଼େ ଧାଇଁଛି। ଭେଣ୍ଡିଆ ଟୋକା ଆଜି ମୁହଁ ମାଡ଼ି ପଡ଼ିଛି। ଡାକ୍ତରକୁ ଦେଖି ଲୁହ ଝରାଇ ଝରାଇ ଚାଲିଛି। ଆଜି ଡାକ୍ତରକୁ ସେ ଦ୍ୱିତୀୟ ଭଗବାନ ମାନୁଛି। ଭୁଲ ପାଇଁ ଟୋକା ଆଜି ବହେ ପସ୍ତେଇଛି। ପୋଲିସକୁ ଦେଖି ଆଜି ମଥା ନଇଁ ନଇଁ ଯାଉଛି। କର୍ମକୁ ଆଗ କରି ନିଜ ଘର ପରିବାର କଥା ପୋଲିସ ବାବୁ ଭୁଲିଛନ୍ତି। ଆମକୁ ସୁରକ୍ଷା ଦେବାକୁ ଯାଇ ଦିନ ରାତି ଏକ କରିଦେଇଛନ୍ତି। ଜୀବନର ମାନେ ଏ ସମୟ ଖୁବ୍ ଭଲ ଭାବେ ବୁଝାଇଛି। ଦୁନିଆଟା ମୋହ ମାୟା, ଆଉ ବୁଝିବାକୁ ବାକି କିଆଁ ଅଛି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।